ତାଳଚେର ଭଳି ଶିଳ୍ପ ସମୃଦ୍ଧ ଅଞ୍ଚଳରେ ଏବେ ପାଦେ ପାଦେ ଭରି ରହିଛି ବିପଦ। ଘର ଭିତର ଓ ବାହାର ଯେଉଁଠି ବି ଦେଖିବେ, ସବୁଠି ଧୂଳିର ଆସ୍ତରଣ। ଏପରି ଅନେକ ସମସ୍ୟା ଦେଇ ତାଳଚେର ଗତି କରୁଥିବା ବେଳେ ଆମେ କହୁଛୁ ତାଳଚେର ଥର୍ମାଲ ଅଞ୍ଚଳ କଥା। ଗତ କିଛି ବର୍ଷ ହେବ ତାଳଚେର 149 ନମ୍ବର ଜାତୀୟ ରାଜପଥ ଉପରେ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି ଦୁର୍ଘଟଣା। କାରଣ ଏହି ରାସ୍ତାଟି ପୂର୍ବରୁ ଅତି କଦର୍ଯ୍ୟ ଥିବା ବେଳେ ବାରମ୍ବାର ଲୋକମାନଙ୍କ ଅଭିଯୋଗ ଆଉ ବିଭିନ୍ନ ଗଣମାଧ୍ୟମରେ ଖବର ପରିବେଷଣ ପରେ ଏନ୍ଏଚ୍ କର୍ତ୍ତୃପକ୍ଷ ତରବରିଆ ଭାବରେ ଥର୍ମାଲ ଅଞ୍ଚଳ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥକୁ ଲୋକ ଦେଖାଣିଆ ଭାବରେ ସଜାଡ଼ିଥିଲା କ୍ରସର ଗୁଣ୍ଡରେ। ଏନ୍ଏଚ୍ର ଏହି ଖାମଖିଆଲି କାର୍ଯ୍ୟ ପାଇଁ ଧୂଳି ଧୂଆଁରେ ଅଣନିଶ୍ୱାସୀ ହେବା ସହ ବିଭିନ୍ନ ପ୍ରକାରର ଦୁରାରୋଗରେ ପୀଡ଼ିତ ହେବାରେ ଲାଗିଛନ୍ତି ଆମର ଆଗାମୀ ଭବିଷ୍ୟତ କହୁଥିବା ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା କୋମଳମତି ଛାତ୍ରଛାତ୍ରୀମାନେ।
ଆମେ ଗଡ଼ତଳ କଲେଜର ଷ୍ଟୁଡେଣ୍ଟ। ଆଗରୁ ରାଷ୍ଟ୍ରହିତ ଯୋଗୁଁ ଆମେ ଶବ୍ଦ ପ୍ରଦୂଷଣ ସହୁଥିଲୁ, କିନ୍ତୁ ବର୍ତ୍ତମାନ ରାସ୍ତାର ଅବସ୍ଥା ଏତେ ଅତିଷ୍ଠ ହେଇଗଲାଣି ଯେ ମାନେ ଧୂଳି ଧୂଆଁ ଯୋଗୁଁ ଆମେ ଠିକ୍ସେ ପାଠ ପଢ଼ି ପାରୁନୁ, ନା ଶୋଇପାରୁନୁ, ନା କ୍ଲାସ୍ରେ ବସିପାରୁନୁ। କ୍ଲାସ୍ରେ ଦେଖିଲେ ବେଞ୍ଚରେ ଧୂଳି, ହଷ୍ଟେଲରେ ଧୂଳି, ଖାଇବାରେ ଧୂଳି, ସବୁଠି ଧୂଳି ଏବଂ ଆମେ ବିଭିନ୍ନ ସମସ୍ୟାର ସମାଧାନ ହେଉଛୁ। ଏବଂ ସରକାରଙ୍କୁ ଏତିକି ନିବେଦନ, ଯଦି ସେ ଯଥାଶୀଘ୍ର କିଛି ନିଷ୍ପତ୍ତି ନ ନେଲେ ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମୁଁ ଗଡ଼ତଳ ବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ମୁଁ ଏଠାରେ ପାଠ ପଢ଼ୁଛି ସତ, କିନ୍ତୁ ଏଠାରେ ଶାନ୍ତିରେ ପାଠ ପଢ଼ି ପାରୁନାହିଁ, କାରଣ ଆମର ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ, ଧୂଳି ଯୋଗୁଁ ଆମେ ଠିକ୍ସେ ପାଠ ପଢ଼ିପାରୁନୁ, ଶୋଇପାରୁନୁ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛୁ ଏବଂ ଆମର ରହିବା ଶୈଳୀ ମଧ୍ୟ ପୁରା ଖରାପ ହେଇଯାଇଛି ଏଇ ଧୂଳି ଧୂଆଁ ଯୋଗୁଁ। ମୁଁ ନିଜେ ଏଇ ଧୂଳି ଧୂଆଁ ଯୋଗୁଁ ଜଣେ ଆକ୍ରାନ୍ତ ହୋଇଅଛି। ମୋତେ ଏଠାରେ ଡଷ୍ଟ ଇନଫେକ୍ସନ୍ ହେବା ଯୋଗୁଁ ମୁଁ ସବୁଦିନ ଥଣ୍ଡାରେ ଆକ୍ରାନ୍ତ ହେଉଛି ଏବଂ ପାଠ ପଢ଼ି ପାରୁନାହିଁ। ଡେସ୍କ ବେଞ୍ଚ ସବୁ ଅପରିଷ୍କାର ହେଇଯାଉଛି। ଖାଦ୍ୟ ବି ଖାଇପାରୁନୁ ଆମେ ଠିକ୍ସେ। ଏବଂ ସରକାରଙ୍କ ଠାରେ ଆମେ ଅନୁରୋଧ କରୁଅଛୁ କି ଏଇ ଧୂଳି ଧୂଆଁ ଯୋଗୁଁ ଆମେ ଯେଉଁ ପାଠ ପଢ଼ି ପାରୁନାହୁଁ, ତ ଆମକୁ ସାହାଯ୍ୟ କରନ୍ତୁ, ଆମେ ଯେମିତି ଏଠାରେ ଭଲସେ ପାଠ ପଢ଼ିପାରୁ।
ଗଛପତ୍ର କଥା ଛାଡ଼, ଛାତ୍ରଛାତ୍ରୀମାନଙ୍କ ବହି ଖାତାଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଉପରେ ପଡ଼ୁଛି ଧୂଳିର ଆସ୍ତରଣ। ଆଉ ଏହି ଧୂଳି ଧୂଆଁ ପାଇଁ ଅନେକ ସମୟରେ ଛାତ୍ରଛାତ୍ରୀମାନଙ୍କ ଦେହ ଅସୁସ୍ଥ ରହୁଥିବା ମଧ୍ୟ ନଜର ଆସିଛି। ଏହି କଲେଜର ଠିକ୍ ବିପରୀତ ପାର୍ଶ୍ୱରେ ଏକ ପେଟ୍ରୋଲ ପମ୍ପ ଅଛି, ଯେଉଁଠିକି ଦୈନନ୍ଦିନ ହଜାର ହଜାର ଗାଡ଼ି ତେଲ ପକାଇବାକୁ ଆସନ୍ତି ଏବଂ ଟ୍ରାଫିକ୍ ସମସ୍ୟା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏପରି ସ୍ଥଳେ କଲେଜ ଛାତ୍ରଛାତ୍ରୀଙ୍କ ଯିବା ଆସିବା ବେଳେ ଟିକେ ବି ଅସାବଧାନତା ହେଲେ ଜୀବନ ଯାଇପାରେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ତେବେ ଏହି ସମସ୍ୟା ପ୍ରତି ଯଦି ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ତାଳଚେର ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଏହି ଅଞ୍ଚଳବାସୀ ଜାତୀୟ ରାଜପଥ ଅବରୋଧ କରି ଧାରଣା ବସିବେ ବୋଲି ସୂଚନା ଦେଇଛନ୍ତି।
ମୁଁ ଗଡ଼ତଳ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ଆମ ଏଇ ଗଡ଼ତଳ କଲେଜଟି ଜାତୀୟ ରାଜପଥର ନିକଟରେ ଅବସ୍ଥିତ। ତେଣୁ ଦେଖନ୍ତୁ, ଏହାକୁ ନେଇ, ରାଜପଥର ଦୁରାବସ୍ଥାକୁ ନେଇ ଆମେ ଆଜି ଏହି ଦୁର୍ଦ୍ଦଶା ଭୋଗୁଛୁ। ଦେଖନ୍ତୁ ପରିବେଶକୁ, ପରିବେଶ ପୁରା ଧୂଳି ଧୂଆଁରେ ରହୁଛି। ଆମେ ପାଠ ପଢ଼ି ପାରୁନୁ, ବେଞ୍ଚ ଡେସ୍କ ସବୁ ଧୂଳି। ଆମେ ହଷ୍ଟେଲରେ ବି ଠିକ୍ସେ ରହିପାରୁନୁ, ଖାଦ୍ୟ ଖାଇପାରୁନୁ, ଧୂଳି। ଏହି ଧୂଳି ସମସ୍ୟାକୁ ନେଇ ଆମେ 24 ଘଣ୍ଟା ମାସ୍କ ପିନ୍ଧୁଛୁ। ଏହି ମାସ୍କ ପିନ୍ଧି ପିନ୍ଧି ଆମେ ଅଣନିଶ୍ୱାସୀ ହେଇଯାଉଛୁ। କେବଳ ଏତିକି ନୁହେଁ, ଏହା ଛଡ଼ା ବିଭିନ୍ନ ପିଲାଙ୍କର ମୁଣ୍ଡ ବ୍ୟଥା, ବିଭିନ୍ନ ରୋଗ, ଛାତି ବ୍ୟଥା ଏବଂ ଆଖି ପଡ଼ୁଛି ମଧ୍ୟ, ଆଖି ଖରାପ ହେଉଛି ପ୍ରାୟ ପିଲାଙ୍କର। ପ୍ରାୟ ପିଲା ଚଷମା ମଧ୍ୟ ବ୍ୟବହାର କରୁଛନ୍ତି। ଆମେ ଏଠି ପାଠ ପଢ଼ି ପାରୁନୁ। ଏଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ଏହି ସମସ୍ୟାକୁ ଯଥାଶୀଘ୍ର ସମାଧାନ କରନ୍ତୁ, ଏହି ସମସ୍ୟାରୁ ଆମକୁ ମୁକ୍ତି ଦିଅନ୍ତୁ ଏବଂ ଆମକୁ ଶାନ୍ତିରେ ଟିକେ ପାଠ ପଢ଼ିବାକୁ ଦିଅନ୍ତୁ। ଏହାକୁ ନେଇ ଆମେ ପାଠ ମଧ୍ୟ ପଢ଼ିପାରୁନୁ। ଏଣୁ ସରକାରଙ୍କୁ ଅନୁରୋଧ କରୁଛି କି ଏହି ସମସ୍ୟାର ସମାଧାନ କରନ୍ତୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।